ନମସ୍କାର। ଆର୍ଥିକ ସ୍ଥିତି 2024କୁ ମୋର ବହୁତ ବହୁତ ଅଭିନନ୍ଦନ। ଆଜି ଆମେ ଜାଣିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆର୍ଥିକ ସ୍ଥିତି 2024 କେମିତି ରହିବ, କେତେ ତାରିଖରେ ଆମକୁ ଧନ ପ୍ରାପ୍ତି ହେବ ଆଉ କେବେ ସେ ଧନ ଖର୍ଚ୍ଚ ହେବ। ଏ ଭିଡ଼ିଓରେ ମୁଖ୍ୟ ଗ୍ରହ ଶନି, ରାହୁ, କେତୁ ଆଉ ଗୁରୁଙ୍କ ବିଷୟରେ ବି ଜାଣିବା। କେଉଁ ରାଶିର ସ୍ୱାମୀ କେଉଁ ଘରକୁ ଗଲେ ବା କେଉଁ ରାଶିକୁ ଗଲେ ଆପଣଙ୍କୁ ଧନ ମିଳିବ, ସେ କଥା ଜାଣିବା। କୁମ୍ଭ ରାଶି ପାଇଁ ଆଜିର ଭିଡ଼ିଓ ବହୁତ ଗୁରୁତ୍ୱପୂର୍ଣ୍ଣ। ଆଜିର ଭିଡ଼ିଓ ଚନ୍ଦ୍ର ରାଶି ଦ୍ୱାରା ଆଧାରିତ। ତେବେ ଚାଲନ୍ତୁ ଜାଣିବା କୁମ୍ଭ ରାଶିର 2024ରେ ଆପଣଙ୍କର ଆର୍ଥିକ ସ୍ଥିତି କେମିତି ରହିବ। କୁମ୍ଭ ରାଶି, ଗୁରୁ ଆପଣଙ୍କର ଧନ ଘରର ସ୍ୱାମୀ ତୃତୀୟ ଘରେ ବସିଛନ୍ତି। ଧନ ଘରେ ବା ମୀନ ରାଶିରେ ରାହୁ ବସିଛନ୍ତି। ଏ ବର୍ଷ ଯଦି ବଡ଼ ଧନଲାଭ ଚାହୁଁଥିଲେ, ତେବେ ଆପଣଙ୍କୁ ବଡ଼ ଧନଲାଭ ହେବ। ରାହୁ ଦ୍ୱିତୀୟ ଘରେ ବସି ପଞ୍ଚମ ଦୃଷ୍ଟି ଷଷ୍ଠ ଘରେ ପକାଉଛନ୍ତି। ତେଣୁ ଷଷ୍ଠ ଘର ଆମର ପ୍ରାପ୍ତିର ଘର। ଯଦି ଆପଣ କୌଣସି କ୍ଷେତ୍ରରେ କ୍ଲାଏଣ୍ଟର କୌଣସି ଧନ ଫସି ରହିଥିଲା, ତାହେଲେ ସେତେବେଳେ ଆପଣଙ୍କୁ କ୍ଲାଏଣ୍ଟମାନଙ୍କର ଧନ ପ୍ରାପ୍ତ ହେବ। ଆଉ ଧନ ପ୍ରାପ୍ତି ଦୃଷ୍ଟିକୋଣରୁ ଏ ସମୟ ଆପଣଙ୍କ ପାଇଁ ଭଲ ଯିବ। ଷଷ୍ଠ ଭାବ ଆମ କରଜର, ତେଣୁ ଆମ ଲୋନ୍ର। ତେଣୁ ଏ ସମୟରେ ଯଦି ଲୋନ୍ ପାଇଁ ପ୍ରୟାସ କରୁଥିଲେ, ତେବେ ଲୋନ୍ ମିଳିଯିବ। ଗୁରୁ ଆପଣଙ୍କର ଧନ ଘରର ସ୍ୱାମୀ ଆଉ ତାଙ୍କ ଘରଠୁ ଗୋଟେ ଘର ଆଗକୁ ଯାଇଛନ୍ତି। ତେଣୁ ଗୁରୁ ତୃତୀୟ ଭାବରେ ରହି ପରାକ୍ରମ ଭାବରେ ବସିଛନ୍ତି। ତୃତୀୟ ଭାବ ଆମର ପରାକ୍ରମ ଭାବ, ତୃତୀୟ ଭାବ ଆମର ସାହସର, ଆମର କନଫିଡେଣ୍ଟର, ତୃତୀୟ ଭାବ ଆମର ପରିଶ୍ରମର। ତୃତୀୟ ଭାବରୁ ଆମେ ଛୋଟ ଛୋଟ ଯାତ୍ରା ବି ଦେଖିଥାଉ। ତେଣୁ ଏ ଭାବ ଅନଲାଇନ୍, ଡିଜିଟାଲ ମାର୍କେଟିଂ, କମ୍ୟୁନିକେସନ୍, ଏସବୁ ଭାବର ହେଉଛି ତୃତୀୟ ଭାବ। ତେଣୁ ଏ ଭାବରେ ଗୁରୁ ବସି ଆପଣଙ୍କର ଛୋଟ ଛୋଟ ଯାତ୍ରାରୁ ଆପଣଙ୍କୁ ଧନ ଲାଭ କରାଇବେ। ଯେଉଁମାନେ ମିଡ଼ିଆ କ୍ଷେତ୍ରରେ ଅଛନ୍ତି, ଫ୍ୟାସନ୍ ରିଲେଟେଡ଼୍ କାମ କରୁଛନ୍ତି, ଅନଲାଇନ୍ କ୍ଷେତ୍ରରେ ଅଛନ୍ତି, ଡିଜିଟାଲ ମାର୍କେଟିଂ କ୍ଷେତ୍ରରେ ଅଛନ୍ତି, ସେମାନଙ୍କୁ ଏ କ୍ଷେତ୍ରରେ ଶୁଭଫଳ ମିଳିବ ବା ଧନ ମ୍ୟାଟରରୁ ବ୍ୟକ୍ତିମାନେ ଲାଭବାନ ହେବେ। ଗୁରୁଙ୍କର ଏ ଶୁଭଫଳ ଏପ୍ରିଲ ମାସ ପର୍ଯ୍ୟନ୍ତ ରହିବ। ଏପ୍ରିଲ ମାସଠାରୁ, ଏପ୍ରିଲ ମାସ ଶେଷ ପରେ ମେ ମାସରେ ଗୁରୁ ଯିବେ ବୃଷ ରାଶିକୁ, ଆପଣଙ୍କ ଚତୁର୍ଥ ଭାବକୁ ଯିବେ। ଆଉ ବୃଷ ରାଶିକୁ ଯେତେବେଳେ ଯିବେ, ଚତୁର୍ଥ ଭାବରେ ଯେତେବେଳେ ଯିବେ, ଚତୁର୍ଥ ଭାବ ହେଉଛି ଆମର ମାନସିକ ଶାନ୍ତିର। ଚତୁର୍ଥ ଭାବରେ ଆମର ମାଆଙ୍କର ସୁଖ ଦେଖାଯାଏ। ଚତୁର୍ଥ ଭାବରୁ ଭୂମି, ପ୍ରପର୍ଟି, ଗାଡ଼ି, ଘର ଏସବୁ ବିଷୟରେ ଚତୁର୍ଥ ଭାବରୁ ଦେଖାଯାଏ। ତେଣୁ ଯେଉଁମାନେ ପ୍ରପର୍ଟି ସମ୍ବନ୍ଧିତ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଏ କ୍ଷେତ୍ର ବହୁତ ଭଲ। ମାଆଙ୍କ ଠାରୁ ଆପଣଙ୍କୁ ଧନଲାଭ ହେଇପାରେ ବା ମାତାଙ୍କ ଦ୍ୱାରା ଆପଣଙ୍କୁ ଧନଲାଭ ହେଇପାରେ କିମ୍ବା ମାତାଙ୍କ ପାଇଁ ଆପଣଙ୍କୁ ଧନଲାଭ ବା ଧନ ଖର୍ଚ୍ଚ କରିବାକୁ ପଡ଼ିପାରେ। ସେଇଟା ଆପଣ ଜାତକ ଦେଖିଲେ ଆମେ ଜାଣିପାରିବା ଯେ ମାଆଙ୍କ ପାଇଁ ଆପଣଙ୍କ ଧନଲାଭ ପାଇବେ ନା ମାଆଙ୍କ ଠାରେ ଆପଣଙ୍କ ଧନ ଲାଗିବ। ତେଣୁ ଗୁରୁ ଏଠାରେ ମେ ମାସ ପରେ ଗୁରୁ ପୁରା ବର୍ଷ ଆପଣଙ୍କ ଚତୁର୍ଥ ଭାବରେ ରହିବେ। ଗୁରୁ ଚତୁର୍ଥ ଭାବରେ ରହି କ୍ୟାରିୟର ଭାବକୁ ଦୃଷ୍ଟି ପକାଇବେ, ଅର୍ଥାତ୍ ଦଶମ ଘରକୁ ଦୃଷ୍ଟି ପକାଇବେ। ଦଶମ ଦୃଷ୍ଟି ଯେତେବେଳେ କ୍ୟାରିୟର ଭାବରେ ପଡ଼ିବ, ସେତେବେଳେ କ୍ୟାରିୟରର ଗ୍ରୋଥ ବଢ଼ିବ, କ୍ୟାରିୟରର ଗ୍ରୋଥ ହେବ, ନେମ୍ ଫେମ୍ ମିଳିବ, ପଦ ପ୍ରତିଷ୍ଠା, ସମ୍ମାନ, ପ୍ରତିପତ୍ତି ଏସବୁ ବଢ଼ିବ। ଆଉ ଯଦି ପ୍ରମୋସନ୍ ପାଇବାକୁ ଚାହୁଁଥିଲେ, ତାହେଲେ ପ୍ରମୋସନ୍ ବି ମିଳିପାରିବ। ଯଦି ଆଚିଭମେଣ୍ଟ ପାଇଁ ବହୁତ ଚେଷ୍ଟା କରୁଥିଲେ, ତାହେଲେ ଆଚିଭମେଣ୍ଟ ବି ମିଳିବ। ଆଉ ଯେଉଁମାନେ ରାଜନୀତି କ୍ଷେତ୍ରରେ ଅଛନ୍ତି, ସେମାନଙ୍କୁ ବି ଭଲ ଶୁଭଫଳ ମିଳିବ। ଗୁରୁ ମେ ମାସ ପରେ ଏ ପ୍ରକାର ଶୁଭଫଳ ଦେବେ। ତା ସହିତ ଗୁରୁଙ୍କର ନବମ ଦୃଷ୍ଟି ପଡ଼ୁଛି ବ୍ୟୟ ଘରେ। ଯଦି ଆପଣଙ୍କର ଅନଲିମିଟେଡ଼ ଖର୍ଚ୍ଚ ହେଉଥିଲା, ଅନ୍ନେସେସରି ଗୁଡ଼ିଏ ଖର୍ଚ୍ଚ କରୁଥିଲେ, ତାହେଲେ ସେ ଖର୍ଚ୍ଚରେ ଅଙ୍କୁଶ ଲାଗିବ। ଏ ସମୟରେ ଭଲ ଇନଭେଷ୍ଟମେଣ୍ଟ ପାଇଁ ବହୁତ ଭଲ ସମୟ, ଆପଣ ଇନଭେଷ୍ଟମେଣ୍ଟ କରି ବି ପାରନ୍ତି। ଆଉ ଯେଉଁମାନେ ଏକ୍ସପୋର୍ଟ ଇମ୍ପୋର୍ଟ କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏ ସମୟ ଭଲ। ଆଉ ଯେଉଁମାନେ ବୈଦେଶିକ ରିଲେଟେଡ଼୍ କାମ କରୁଥିଲେ, ସେ କ୍ଷେତ୍ର ବୈଦେଶିକ ଗତିବିଧି ପାଇଁ ବି ଭଲ ରହିବ। ଆଉ ବିଦେଶରୁ ଯେଉଁମାନେ ଟଙ୍କା ଇନକମ୍ କରୁଥିଲେ, ସେମାନଙ୍କ ଏ ବର୍ଷ ମୋଟା ଅଙ୍କର ଧନ ପାଇପାରନ୍ତି। ତେଣୁ ବୈଦେଶିକ କାମରେ ଯଦି ସଂଶ୍ଳିଷ୍ଟ ଥିଲେ, ତାହେଲେ ବୈଦେଶିକ କାମରୁ ଆପଣଙ୍କୁ ଲାଭ ମିଳିବ। ବିଦେଶରୁ ଯଦି ଟଙ୍କା ରୋଜଗାର କରୁଥିଲେ, ଇନକମ୍ କରୁଥିଲେ, ତାହେଲେ ଇନକମ୍ ବି ବଢ଼ିବ। ତେଣୁ 2024ରେ ଆପଣ ଧନ ମ୍ୟାଟରରେ ଶୁଭ ଫଳ ପାଇବେ। ଏ ତ ଗଲା ଗୁରୁଙ୍କ କଥା। ତାପରେ ଆମେ ଯଦି କେତୁଙ୍କ କଥା ଦେଖିବା, ତାହେଲେ କେତୁ ଅଛନ୍ତି ଅଷ୍ଟମ ଘରେ। ତେଣୁ କୁହାଯାଏ ଯେ କେତୁ ଯେଉଁ ଘରେ ରହନ୍ତି, ସେ ସ୍ଥାନରୁ ଆପଣଙ୍କୁ ସେ ବିଚ୍ୟୁତ କରନ୍ତି, ସେ ସ୍ଥାନରୁ ଆପଣଙ୍କୁ ବିଚ୍ଛିନ୍ନ କରନ୍ତି। ତେଣୁ ଅଷ୍ଟମ ଭାବ ଆମର ପୀଡ଼ା, ଦୁଃଖ, କଷ୍ଟ, ଡିପ୍ରେସନ୍, ଏନ୍ଜାଇଟି, ରୋଡ଼ ଆକ୍ସିଡେଣ୍ଟ, ଏସବୁ ଖରାପ ଘର। ଜ୍ୟୋତିଷ ଶାସ୍ତ୍ରରେ ଅଷ୍ଟମ ଭାବକୁ ଖରାପ ଘରର ମାନ୍ୟତା ଦିଆଯାଇଛି। ତେଣୁ ଅଷ୍ଟମ ଭାବରେ କେତୁଙ୍କର ଉପସ୍ଥିତି ରହିବା କାରଣରୁ ସେ ସବୁରୁ ଆପଣଙ୍କୁ ବିଚ୍ୟୁତ କରିବେ। ତା ଅର୍ଥ ପୀଡ଼ା, ଦୁଃଖ, କଷ୍ଟ ଯାହା ବି ଆପଣଙ୍କୁ ମିଳୁଥିଲା, ସେସବୁ ଦୂରେଇ ଯିବ। ଆପଣ ରାହୁଙ୍କର ଦୃଷ୍ଟି ପଡ଼ୁଛି, ତେଣୁ ହଠାତ୍ ଅକସ୍ମାତ ଆପଣଙ୍କୁ ଧନ ବି ମିଳିପାରେ ଏଠୁ। କେତୁ 18 ବର୍ଷ ପରେ ଆପଣଙ୍କର ଅଷ୍ଟମ ଭାବକୁ ଆସିଛନ୍ତି, ତେଣୁ କୌଣସି ବିଶେଷ ପରିବର୍ତ୍ତନ, ଗୋଟେ ବଡ଼ ପରିବର୍ତ୍ତନ ଆପଣଙ୍କ ଲାଇଫରେ ହେବା ପାଇଁ ଯାଉଛି। ତେଣୁ 2024ରେ ଏଇଟା ଗୋଟେ ବଡ଼ ଜିନିଷ ଆପଣଙ୍କ ପାଇଁ ରହିବ। ତାପରେ ଆମେ ଯଦି ଶନିଙ୍କ କଥା ଦେଖିବା, ତାହେଲେ ଶନି ହେଉଛନ୍ତି ଆପଣଙ୍କ ରାଶି ସ୍ୱାମୀ ଆଉ ଲଗ୍ନ ସ୍ୱାମୀ। ବର୍ତ୍ତମାନ ଶନି ଆପଣଙ୍କ ଜାତକରେ ଲଗ୍ନ ଭାବରେ ହିଁ ବସିଛନ୍ତି ଆଉ ବର୍ତ୍ତମାନ ଆପଣଙ୍କ ଦ୍ୱିତୀୟ ଚରଣ ସାଢ଼େ ସାତି ଚାଲିଛି। ଦ୍ୱିତୀୟ ଚରଣ ସାଢ଼େ ସାତି ଯୋଗୁଁ ଆପଣ ସଂଘର୍ଷ ବି କରୁଛନ୍ତି, ପରିଶ୍ରମ କରୁଛନ୍ତି, ପରିଶ୍ରମ ଅନୁଯାୟୀ ଆପଣଙ୍କୁ ସଫଳତା ବି ମିଳୁନଥିବ। ଇଏ ସବୁ ଖୁବ୍ କମ୍ ଦିନ ପାଇଁ। ତଥାପି ମଧ୍ୟ ଶନି ଯେତେବେଳେ ଲଗ୍ନ ଭାବରେ ରହନ୍ତି, ଦଶମ ଘରେ ଦୃଷ୍ଟି ପଡ଼େ, ସେ କ୍ଷେତ୍ରରେ ସଂଘର୍ଷ ଦିଅନ୍ତି, ଦାୟିତ୍ୱକୁ ବଢ଼ାନ୍ତି। ତେଣୁ ଦାୟିତ୍ୱ ବଢ଼ିବ, ସଂଘର୍ଷ ବଢ଼ିବ, ସେ ଅନୁସାରେ କର୍ମରେ ବି ବୃଦ୍ଧି ହେବ, କାରଣ ବୃହସ୍ପତିଙ୍କର ବି ଦୃଷ୍ଟି ପଡ଼ୁଛି। ତେଣୁ ଧନ ଆମକୁ କର୍ମ କଲେ ହିଁ ପାଇପାରିବା। ଏ ବର୍ଷ କିଛି ବିଶେଷ କର୍ମକୁ ନେଇ ଆପଣଙ୍କୁ ଧନ ଲାଭ ହେଇପାରେ। କର୍ମକାରକ ଶନିଙ୍କ ଦୃଷ୍ଟି ଆଉ ଭାଗ୍ୟ ଆଉ ଧନକାରକ ଗୁରୁଙ୍କର ଦୃଷ୍ଟିରେ ଦଶମ ଭାବ ଆମର ବଳଶାଳୀ ରହିବ। ତେଣୁ କର୍ମରୁ ବଡ଼ ଧନଲାଭ ଆପଣଙ୍କୁ ହେଇପାରେ। ଶନିଙ୍କର ତୃତୀୟ ଦୃଷ୍ଟି ପରାକ୍ରମ ଭାବରେ ପଡ଼ୁଛି, ତେଣୁ ପରାକ୍ରମ ବଢ଼ିବ, ସଂଘର୍ଷ ବି ବଢ଼ିବ। ଆଉ ସେଠାରେ ଗୁରୁ ଏପ୍ରିଲ ମାସ ପର୍ଯ୍ୟନ୍ତ ରହିବେ, ତେଣୁ ଗୁରୁ ଆଉ ଶନି ଆପଣଙ୍କୁ ଧନ ଦେବା ପାଇଁ ସକ୍ଷମ ତ ହେବେ, କିନ୍ତୁ ଟିକେ ସଂଘର୍ଷ ବଢ଼ିବ। ସଂଘର୍ଷ ଯେତେ ବଡ଼ ରହିବ, ତା'ର ସଫଳତା ମଧ୍ୟ ଆଗକୁ ଆପଣଙ୍କୁ ସେତିକି ମିଳିବ। ତେଣୁ ସଂଘର୍ଷ କରନ୍ତୁ, ପରିଶ୍ରମ କରନ୍ତୁ, ଆପଣଙ୍କୁ ନିଶ୍ଚୟ ସଫଳତା ମିଳିବ। ତେଣୁ ଯଦି ଆପଣଙ୍କ ଲଗ୍ନ ଚାର୍ଟରେ ଶନିଙ୍କ ସ୍ଥିତି ଭଲ ଥିବ, ବୃହସ୍ପତିଙ୍କର ସ୍ଥିତି ଭଲ ଥିବ, ଶନି ଆଉ ବୃହସ୍ପତି ଉଚ୍ଚ ଥିବେ, ପାପ ପ୍ରଭାବ ସହିତ ଯୁକ୍ତ ନଥିବେ, ଶତ୍ରୁ ଗୃହସ୍ଥରେ ନଥିବେ, ଶତ୍ରୁ ଗ୍ରହ ସଙ୍ଗେ ଯୁକ୍ତ ନଥିବେ, ତାହେଲେ ଆପଣଙ୍କୁ ଏ ସମୟରେ 2024ରେ କର୍ମରୁ ବହୁତ ବଡ଼ ଧନଲାଭ ହେଇପାରିବ କିମ୍ବା ଆପଣଙ୍କ ଜୀବନରେ ଗୋଟେ ବଡ଼ ଟ୍ରାନ୍ସଫର୍ମେସନ୍ ଆସିପାରେ। ଯଦି ଆପଣଙ୍କ ଜାତକରେ ଗୁରୁଙ୍କ ସ୍ଥିତି ଭଲ ନାହିଁ, ଶନିଙ୍କ ସ୍ଥିତି ଭଲ ନାହିଁ, ଶନି ଗୁରୁ ନୀଚ ଅଛନ୍ତି, ପାପ ପ୍ରଭାବ ସହିତ ଯୁକ୍ତ ଅଛନ୍ତି, ରାହୁ କେତୁଙ୍କ ସହିତ ଯୁକ୍ତ ଅଛନ୍ତି, ତାହେଲେ ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ଆପଣଙ୍କୁ ଆପଣ ଇଚ୍ଛା ଅନୁଯାୟୀ ସେତିକି ପରିଶ୍ରମର ଫଳ ଆପଣଙ୍କୁ ମିଳିପାରିବନି। ତେଣୁ ଯଦି ଆପଣ ଶନିଙ୍କୁ ଶୁଭ ରଖିବା ପାଇଁ ଚାହୁଁଛନ୍ତି, ଗୁରୁଙ୍କୁ ଶୁଭ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରତ୍ୟେକ ଦିନ ମନ୍ଦିର ଯାଆନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ଆପଣଙ୍କୁ ଶନିଙ୍କ ରିଲେଟେଡ଼୍ ଶୁଭ ଫଳ ମିଳିବ। ଗୁରୁଙ୍କର ଶୁଭତ୍ୱ ପ୍ରାପ୍ତି ହେବା ପାଇଁ ଧାର୍ମିକ ପୁସ୍ତକ ପଢ଼ନ୍ତୁ, ପ୍ରତିଦିନ ମନ୍ଦିର ଯାଆନ୍ତୁ, ଗୁରୁଜନଙ୍କୁ ପ୍ରଣାମ କରନ୍ତୁ, ହଳଦିଆ ଜିନିଷର ବେଶୀରୁ ବହୁଳ ପରିମାଣରେ ବ୍ୟବହାର କରନ୍ତୁ, ଗୁରୁବାର ଦିନ କଦଳୀ ଗଛର ପୂଜା କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ବୃହସ୍ପତିଙ୍କର ଶୁଭଫଳ ମିଳିପାରିବ ଆଉ ଧନଘରର ସ୍ଥିତି ମଧ୍ୟ ମଜବୁତ ହୋଇପାରିବ। ଯଦି ଆପଣ ଓସ୍ତ ଗଛ ତଳେ ସୋରିଷ ତେଲର ଦୀପ ଜାଳିବେ, ତାହେଲେ ମଧ୍ୟ ଶନି ଆପଣଙ୍କୁ ଶୁଭ ଫଳ ଦେବେ। ତା ସହ ଓସ୍ତ ଗଛର ପରିକ୍ରମା କରନ୍ତୁ। ଶନିବାର ଦିନ ଗରିବ ଲୋକଙ୍କୁ ଖାଇବାକୁ ଦେଲେ ମଧ୍ୟ ଆପଣଙ୍କ ପାଇଁ ଶୁଭ ଫଳ ମିଳିବ। ତେଣୁ ଇଏ ଥିଲା ଆମର କୁମ୍ଭ ରାଶି ବିଷୟରେ। ଆଉ ଆସନ୍ତାକାଲି ଆମେ ମୀନ ରାଶି ବିଷୟରେ ଜାଣିବା। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି କୁମ୍ଭ ରାଶି ବିଷୟରେ ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। କୁମ୍ଭ ରାଶିର ଶୁଭ ରଙ୍ଗ, ଶୁଭ ଦିନ, ଶୁଭ ରତ୍ନ କ'ଣ, କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ରୋଜଗାରର ପନ୍ଥା କ'ଣ, କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ଫେବୃଆରୀ ମାସର ରାଶିଫଳ, କୁମ୍ଭ ରାଶିର ବ୍ୟକ୍ତିମାନେ 2024ରେ କ'ଣ ଶୁଭ ଫଳ ପାଇବେ, ସାଢ଼େ ସାତିରେ କାରଣରୁ କୁମ୍ଭ ରାଶିର ବ୍ୟକ୍ତିମାନଙ୍କୁ କ'ଣ ଶୁଭ ଫଳ ମିଳିବ ଆଉ କ'ଣ ଶୁଭ ଫଳ ମିଳୁଛି, ତା'ର ପ୍ରତିକାର କ'ଣ, କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ରାହୁ ଚଳନ ହେଲେ ସେମାନଙ୍କୁ କି ଫଳ ମିଳିବ, କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ଶୁଭ ରଙ୍ଗ, ଶୁଭ ଦିନ, ଶୁଭ ରତ୍ନ କ'ଣ, କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ଆଚାର ବ୍ୟବହାର ପ୍ରକୃତି କେମିତି। ତେଣୁ ଏ ପ୍ରକାର ସବୁ ପ୍ରକାର ଭିଡ଼ିଓ ମୋ ଚ୍ୟାନେଲରେ ଆପଣଙ୍କୁ ମିଳିପାରିବ। ତେଣୁ ଭିଡ଼ିଓ ଦେଖନ୍ତୁ, ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ତେବେ ଆସନ୍ତାକାଲି ଦେଖା ହେବ, ସେତେବେଳେ ଯାଏଁ ରହୁଛି, ନମସ୍କାର।